Welcome to RS Institute. ଆଜିକା ଭିଡ଼ିଓରେ ଆମେ ଆପ୍ଲିକେସନ୍ ବିଷୟରେ ଜାଣିବା। ଏଇ ଯେ ଆପ୍ଲିକେସନ୍ ବିଷୟରେ ଜାଣିବା। ଦେଖ ପିଲାମାନେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଆମର କ'ଣ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ, junior ଷ୍ଟେନୋଗ୍ରାଫରରେ ଆମର କ'ଣ ଇଂଲିଶ ଏକ୍ଜାମରେ ଆପ୍ଲିକେସନଟା ଗୋଟେ ମୋଷ୍ଟ ଆସୁଛି। ତେଣୁ ଆମେ କ'ଣ କରିବୁ? ଆମେ ଏମିତି ଯେଉଁ ଆପ୍ଲିକେସନ୍ ବାରମ୍ବାର ବାରମ୍ବାର ଆସୁଛି, ସେଇ ଆପ୍ଲିକେସନ୍ ଆମେ ଛଅଟି ଏଇଭଳିଆ ଆପ୍ଲିକେସନ୍ ଆମେ କହିବୁ। ଯେଉଁ ଆପ୍ଲିକେସନ୍ ଆମେ ଆଜିକା ଭିଡ଼ିଓରେ କହିବୁ, ସେଇଟା ପ୍ରାକ୍ଟିସ୍ କଲେ, ସେଇଭଳି ଆପ୍ଲିକେସନ୍ ପ୍ରାକ୍ଟିସ୍ କଲେ ଆମର ପରୀକ୍ଷାରେ ଭଲ କରିପାରିବେ। ଏବଂ ମାନେ ଯେଉଁ ଆପ୍ଲିକେସନ୍ ଦିଆଯିବ, ତାର ଆଜି କିଛି ପ୍ରୋସିଜିଓର ମଧ୍ୟ କୁହାଯିବ। କେଉଁ ପ୍ରକାର ଆପ୍ଲିକେସନ୍ ଲେଖିବେ, ତାକୁ କେଉଁ ଟିପ୍ସରେ ଲେଖିବେ, ହେଲା, right hand side, left hand side କ'ଣ ଲେଖିବେ, ସେଇ ଆପ୍ଲିକେସନ୍ ବିଷୟରେ ଆଜିକା ଭିଡ଼ିଓରେ ଆମେ ସେ ଆପ୍ଲିକେସନ୍ ବିଷୟରେ ଆମେ ଆଲୋଚନା କରିବୁ। ଦେଖ ପିଲାମାନେ, ଆମେ ଆପ୍ଲିକେସନର ପ୍ରୋସିଜିଓର ଜାଣିବା, କେମିତିକା ଆମେ ଆପ୍ଲିକେସନଟା ଫର୍ମାଟିଂ କରିବା, କେମିତି ତାକୁ ଲେଖିବା। ବର୍ତ୍ତମାନ ଦେଖ, ଆମର ଧର ଏଇଟା ଆମର ଗୋଟେ ପେପର। ସପୋଜ ଏଇଟା ଆମର ପେପର। ସେଇ ପେପରରେ ଆମେ କ'ଣ କରିବା? ପ୍ରଥମ ଆମେ କ'ଣ ଲେଖିବା? ଟୁ ଲେଖିବା। ଦେଖ, ଏଠି ଟୁ ଲେଖିଦେଲେ ମାନେ ଆଲାଇନମେଣ୍ଟ ଅଛି, ମାନେ ଟିକେ ଛାଡ଼ି, ମାନେ କ'ଣ କରିବା? ଦେଖ, ଏଇଠି ଲେଖିଲେ ଟୁ, ଟୁ ଲେଖିକିରି ଆମେ ଲେଖିଦେଲୁ। ତାପରେ କ'ଣ ଲେଖିବା? ସବଜେକ୍ଟ ଲେଖିବା। ଟୁ ଠିକ୍ ଆଲାଇନମେଣ୍ଟ, ତା ତଳକୁ ଏଠି ସବଜେକ୍ଟ କରିଦେବା। ସବଜେକ୍ଟ କରିକି ସବଜେକ୍ଟ ଯାହା ଥିବ ଆମେ ଲେଖିଦେଲୁ। ତା ତଳକୁ କ'ଣ କରିବା? ସାର୍ ଲେଖିବା। ସାର୍ ଲେଖିଦେଲୁ। ତାପରେ ଲେଖାଟା ଏଇଠୁ ଷ୍ଟାର୍ଟ କଲୁ, ଲେଖିଲୁ, ଏଇଭଳିଆ ଲେଖିଲୁ। ଏଇଠି ଯେବେ ସରିଲା, ତାପରେ ଏଇପଟୁ ଲେଖିଲୁ, ସାରିଲୁ, ଲେଖିଲୁ, ଏଠି ଲେଖିଲୁ, ଆପ୍ଲିକେସନ ଲେଖିଲୁ। ପୁରା ଏଇଟା ପଏଣ୍ଟଟା ଯେମିତି ସମାନ ହବ। ଏଇ ପଏଣ୍ଟ ଲେଖିଲୁ, ଏ ପଏଣ୍ଟ ସମାନ ହେଲା, ଲେଖିଲୁ। ଏଇଟା ଏଇଠୁ ଷ୍ଟାର୍ଟ କଲୁ, ଏଇଠୁ ଷ୍ଟାର୍ଟ କଲୁ, ତାପରେ ଏମିତି ଲେଖି ଲେଖିଲୁ। ତାପରେ ଆମେ କ'ଣ କରିବା? ଦେୟାରଫୋରଟା ଯେତେବେଳେ ଲେଖିବା, ଦେଖ, ଏଇଟା ଯାହା ଅଛି ଏଇଠି ଆମେ ଦେୟାରଫୋର ଲେଖିବା। ଦେୟାରଫୋର ଲେଖିକିରି ଆମେ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିକି ଲେଖିଲୁ, ଲେଖି ଲେଖି ଗଲୁ, ଲେଖିଲୁ, ଲେଖିଲୁ। ତାପରେ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ୟର୍ସ ଫେଥଫୁଲି ଲେଖିବା। ୟର୍ସ ଫେଥଫୁଲି ଲେଖିଦେଲୁ। ତାପରେ ଏପଟେ କ'ଣ ଦେବା? ଡେଟ୍ ଦେବା, ପ୍ଲେସ୍ ଦେବା। ଏଇଟା ହେଲା ଆମର ଆପ୍ଲିକେସନ ଫର୍ମାଟ। ଏଇ ଆପ୍ଲିକେସନ ଫର୍ମାଟରେ ଆମେ ଲେଖିବୁ। ଟୁ ଲେଖିବୁ, ଏଠି ଲେଖିଦେଲୁ। ତାପରେ ଆଲାଇନମେଣ୍ଟ, ଟୁ ତଳକୁ ସବଜେକ୍ଟ ଦେବୁ, ସବଜେକ୍ଟ ଲେଖିଦେଲୁ। ତା ତଳକୁ ସାର୍ ଲେଖିଲୁ। ଲେଖା ଷ୍ଟାର୍ଟ କଲୁ, ଏମିତି ଲେଖିଲୁ, ଲେଖିଲୁ, ଲେଖିଲୁ। ଦେୟାରଫୋରଟା କ'ଣ କରିବୁ? ୟାର ଯେଉଁଠି ଅଛି, ୟାର ସେଇଠି ଆଲାଇନମେଣ୍ଟଟା ଠିକ୍ ସେଇଠି ଦେଇକି ଟ୍ୟାବ୍ରେ ଲେଖିଲୁ, ଲେଖି ଲେଖି ଗଲୁ। ଏଠି ୟର୍ସ ଫେଥଫୁଲି ଲେଖିଲୁ, ଲେଖିଲୁ, ଡେଟ୍, ପ୍ଲେସ୍। ଆପ୍ଲିକେସନ୍ ଫର୍ମାଟ। ଏଇଟା ହେଲା ଆମର ଆପ୍ଲିକେସନର ଫର୍ମାଟଟି। ଦେଖ ପିଲାମାନେ, ଆମେ ଯେଉଁ ଆପ୍ଲିକେସନ ଦଉଛୁ, ମାନେ ଏଇ ଆପ୍ଲିକେସନଟା ଏଇଭଳିଆ ଆମେ ଧର ଏକ୍ଜାମରେ ଆସିଲା ଭଳିଆ ଆମେ ଆପ୍ଲିକେସନ ଦେବୁ। ଏଇଟା ହେଲା ପ୍ରଥମ ଆପ୍ଲିକେସନ। ମାନେ ଏଇ ଆପ୍ଲିକେସନ କ'ଣ ଅଛି ଦେଖ, "Write an application in about 100 words" ର ଟୁ the କାହାକୁ ଲେଖିବା ନା SDO ଇଲେକ୍ଟ୍ରିକାଲକୁ ଲେଖିବା। କ'ଣ ପାଇଁ? ବାଲେଶ୍ୱର ଡିଷ୍ଟ୍ରିକ୍ଟ ଛାଡ଼। Complaining about the unscheduled power cut during the study hour. ମାନେ ଆମର କ'ଣ ଷ୍ଟଡି ଆୱାର ସମୟରେ ଆମର ଯେଉଁ ପାୱାର କଟ୍ ହେଇଯାଉଛି, ସେ ବିଷୟରେ ଆମେ କାହାକୁ ଦେବା? SDO ଇଲେକ୍ଟ୍ରିକାଲକୁ ଦେବା। ତାପରେ ଦେଖ ପିଲାମାନେ, ଆମେ ସେଇ SDO କୁ ଲେଖିବା। ପାୱାର କଟ୍ ପାଇଁ କାହାକୁ ଲେଖିବା? SDO ଇଲେକ୍ଟ୍ରିକାଲକୁ ଲେଖିବା। ପ୍ରଥମ ଆମର କହିଥିଲେ ଟୁ ଲେଖିବା। ଟୁ ଲେଖିକିରି ଆମର ଦେଖିଦେବା କାହାକୁ ଲେଖିବା ନା to the Sub Divisional Officer Electrical, Balasore, Odisha ଲେଖିଦେଲୁ। ଏଟା ଟୁରେ ଲେଖିଲୁ। ସବଜେକ୍ଟରେ କ'ଣ ଲେଖିବୁ? ସବଜେକ୍ଟଟା ଦେଖିବ, ସେଇଠୁ ଆମର ଆପ୍ଲିକେସନ ଅନୁସାରେ ସବଜେକ୍ଟ ହେଇବ। କ'ଣ ଥିଲା ନା ଭୋଲ୍ଟେଜ, ଆମର କ'ଣ ଥିଲା? Low voltage and unscheduled power cut during the study hours. ଏଇଠି unscheduled power cut during study hours, ସେଇଟାକୁ ଆମେ ସବଜେକ୍ଟ ରଖିଲୁ। ହେଲା, ଲୋ ଭୋଲ୍ଟେଜ ହେଉଛି ଏବଂ ଅନସିଡ୍ୟୁଲ୍, କୌଣସି ସିଡ୍ୟୁଲ୍ ନାହିଁ ନେ, 9ଟାରୁ 10ଟା କାଟିବା, 10ଟାରୁ ଅନସିଡ୍ୟୁଲ୍ କାଟି ଦେଉଛନ୍ତି ପାୱାର କଟ୍, ସେଟାକୁ ସବଜେକ୍ଟ ରଖିଲୁ। ତା ତଳକୁ ଦେଖ, ଏଇଟା ହେଲା ଆମର ଇଏଟା, ମାନେ ଟୁ, ଟୁ ତଳକୁ ସବଜେକ୍ଟ, ସବଜେକ୍ଟ ତଳକୁ ସାର୍। ସାର୍ ପରେ ଆମେ ଏଇଠୁ ଲେଖା ଷ୍ଟାର୍ଟ କଲୁ, "With due honours and high reverence I would like to inform you, ହେଲା, ଇନଫର୍ମ କରୁଛୁ ଆମେ, you the following few lines for favour of your necessary action. ପିଲାମାନେ, ଆମେ ଯେଉଁ ଫ୍ୟୁ ଲାଇନ୍ସ କହୁଥିଲୁ, ତାପରେ କ'ଣ ଲେଖିବା? ଫ୍ୟୁ ଲାଇନ୍ସ ଦେଖ, that I on behalf of Baleswar town beg to state that, ହେଲା, ମାନେ ବାଲେଶ୍ୱର ଟାଉନର ଆମେ କହୁଛୁ, ହେଲା, beg to state that the supply of voltage, ଆମେ କ'ଣ ଭୋଲ୍ଟେଜ କ'ଣ ପାଇଁ, to our area is quite low, ମାନେ ଆମର ଭୋଲ୍ଟେଜ ବହୁତ କମ୍ ରହୁଛି। ବିସାଇଡ୍ସ, ହେଲା, unscheduled power cut not only hampers the normal life, ମାନେ ଖାଲି ହାମ୍ପର ଆମ ନର୍ମାଲ ଲାଇଫ୍ ପାଇଁ ହେଉନି, ଅଫ୍ the people ପାଇଁ କ'ଣ ହେଉଛି, but also badly affects students ପାଇଁ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଏଫେକ୍ଟ ପଡ଼ୁଛି। କ'ଣ? Preparing for their examination, ଯେଉଁ ପିଲାମାନେ ଏକ୍ଜାମିନେସନ୍ ପ୍ରିପାରେସନ୍ ହେଉଛନ୍ତି, ସ୍ପେଶିଆଲି ଡ୍ୟୁରିଂ ଇଭିନିଂ ଆୱାର୍ସ, ମାନେ ପିଲାମାନେ କ'ଣ ଦିନ ବେଳାଟା କ'ଣ ସୂର୍ଯ୍ୟ ଲାଇଟ୍ରେ ପଢ଼ି ଦେଉଛନ୍ତି, ସନ୍ଧ୍ୟାବେଳେ ଆମର କ'ଣ ହେଉଛି, କରେଣ୍ଟ ନଥିବା ଦ୍ୱାରା ପଢ଼ି ପାରୁନାହାନ୍ତି, ହେଲା। Especially during evening hour. The housewife and TV watcher face a lot of problems. ଯେଉଁମାନେ ହାଉସୱାଇଫ୍ ମାନେ ଟିଭି ମାନେ ରହୁଛନ୍ତି, ମାନେ ରୋଷେଇ ଫୋଷେଇ କରିବେ, ବା ଯେଉଁମାନେ ଟିଭି ଦେଖୁଛନ୍ତି, ତାଙ୍କର ବି ବହୁତ ପ୍ରୋବ୍ଲେମ୍ସ ହେଉଛି। Patient suffering from various diseases are the worst suffer. Patient ମାନେ ମଧ୍ୟ ସଫର ହେଉଛନ୍ତି ଲାଇନ୍ ନ ରହିବା ଦ୍ୱାରା। ତାପରେ ଆମେ କ'ଣ କରୁଛୁ ଦେଖ, ଦେୟାରଫର୍। ଦେୟାରଫର୍ଟା ଆମେ କ'ଣ କଲୁ ଦେଖ, ଦ୍ୟାଟ୍ ତଳକୁ ଠିକ୍ ଦେୟାରଫର୍ ରହିଲା। Therefore I request you to take immediate steps for supply of full and uninterrupted supply to electricity, for which we shall be thankful to you. ତେଣୁ ଆମର ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ, ମାନେ ଏଇ ସବୁ କାରଣର ପାଇଁ ଆକ୍ସନ୍ ନେବା ପାଇଁ ଆମର ଏଠି ଲେଖିଲୁ। ତାପରେ ଆମେ କ'ଣ କରିବୁ? ଲାଷ୍ଟରେ ଦେଖ, ରାଇଟ୍ ସାଇଡ୍କୁ ୟର୍ସ ଫେଥଫୁଲି, ତାପରେ ନେମ୍, ଯେକୌଣସି ଆମେ ଯିଏ ଆପ୍ଲିକେସନ୍ ଦେଉଛି ତାର ନେମ୍ ଏଠି ଲେଖିଲୁ। ଏପଟେ ଆମେ କ'ଣ ଦେଲୁ? ଲେଫ୍ଟ ସାଇଡ୍କୁ ଡେଟ୍ ଦେବୁ, ପ୍ଲେସ୍ ଦେବୁ। ଦେଲା ପରେ ଆମର ଆପ୍ଲିକେସନଟି ସମ୍ପୂର୍ଣ୍ଣ ଏଣ୍ଡ ହେଲା। ଦେଖ ପିଲାମାନେ, ଏଇ ଯେ ଆପ୍ଲିକେସନଟି ମାନେ ଆମର କ'ଣ ରହୁଛି, ଆପ୍ଲିକେସନଟି ତାର ଆଲାଇନମେଣ୍ଟ ଠିକ୍ ରଖିବ, ଯେମିତି ଟୁ, ସବଜେକ୍ଟ, ସାର୍, ସେଇଗୁଡ଼ାକ ଆଲାଇନମେଣ୍ଟ ଠିକ୍ ରଖିବ। ତାପରେ ଆପ୍ଲିକେସନଟି ହେଲା କ'ଣ, ତାକୁ ଘୋଷି ଦେବନି। ଧର ଏଇଟା ଯେ ଆମେ ଲେଖିଲୁ, ଘୋଷି ଦେବନି, ତାର ସବଜେକ୍ଟଟାକୁ ନେଇକି ତମେ ଲେଖିବ ଯେ କ'ଣ କ'ଣ ଆମର ଇଲେକ୍ଟ୍ରିକ୍ କଟ୍ ହେବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ଆମେ ଲେଖିବ। ଆଉ ଏଇ ଭିଡ଼ିଓଟି ଆମର କ'ଣ ହେଲା, ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯିବ, ତମେ ଡାଉନଲୋଡ୍ କରିକି ଦେଖିପାରିବ। ଏଇଟା ଗୋଟେ ଆମର ଛଅଟା ଆପ୍ଲିକେସନ୍ ଭିତରୁ ଆମେ ଗୋଟେ ଆପ୍ଲିକେସନ୍ ଦେଲୁ। ତାପରେ ଏଇଭଳିଆ ଆମର ଆପ୍ଲିକେସନ୍ର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ପିଲାମାନେ ଦେଖ, ଯଦି ଷ୍ଟେନୋଗ୍ରାଫି ଶିଖିବା ପାଇଁ ଚାହୁଁଛ, ଷ୍ଟେନୋଗ୍ରାଫି ଶିଖିବା ପାଇଁ ଆମ ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ ଦୁଇ ପ୍ରକାର କୋର୍ସ ଆମର ପ୍ରୋଭାଇଡ଼ କରୁଛି। ପ୍ରଥମତଃ ହେଲା ଅନଲାଇନ୍ କ୍ଲାସ୍, ଦ୍ୱିତୀୟତଃ ହେଲା ଅଫଲାଇନ୍ କ୍ଲାସ୍। ଅଫଲାଇନ୍ କ୍ଲାସ୍ଟା ଆମର ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ ବାଲେଶ୍ୱରରେ ପ୍ରୋଭାଇଡ଼ ଦିଆହେଉଛି ଷ୍ଟେନୋଗ୍ରାଫି କୋର୍ସ ଏବଂ ରହିବା ଖାଇବା ସୁବିଧା, ଆମର ହଷ୍ଟେଲ ଫଷ୍ଟେଲ ରହିବା ଖାଇବା ପୁରା ସୁବିଧା ଦିଆହେଇଛି। ଏବଂ ତା ସହିତ କଣ୍ଟାକ୍ଟ କରିବା ପାଇଁ ଆମର ଯୋଗାଯୋଗ ଠିକଣା ରହିଲା 9040423947 ଏବଂ 8249975536। ଏବଂ ଆମର ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ଅଛି 06782265947। ତା ବ୍ୟତୀତ ଆମର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ଏକ୍ଜାମ୍ ହେଉଛି, ତାର proper with computer skill test question set ପୁରା ଦିଆହେଉଛି, ଆମ ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରୁଛି। ଏବଂ ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କେମିତିକା ତୁମେ ଏକ୍ଜାମରେ ଭଲ କରିବ, ଭଲ ପରଫର୍ମାନ୍ସ ଦେଖେଇ ପାରିବ, ସେଥିପାଇଁ ପୁରା ଗାଇଡ଼ କରିକି ଆମ ଆର୍ ଏସ୍ ଇନଷ୍ଟିଚ୍ୟୁଟ୍ ପୁରା ପ୍ରପର ଗାଇଡ଼ ଦେଇକିରି ଶିଖଉଛନ୍ତି। ଧନ୍ୟବାଦ। ପିଲାମାନେ, ଆଜିର କ୍ଲାସଟି ଆମକୁ କେମିତି ଲାଗିଲା ତା ବା କିଛି ଡାଉଟ୍ ରହିଯାଇଥିଲେ ଆମର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଏଇଭଳିଆ ସର୍ଟ ଭିଡ଼ିଓ ପାଇବା ପାଇଁ ବା ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।